ନମସ୍କାର। ଏବେ ରାଜ୍ୟରେ ଚାଲିଛି ମୋ ସରକାର। ଆଉ ମୋ ସରକାରରେ ରାଜ୍ୟରେ ଅଫିସ ଗୁଡ଼ିକ କେମିତି ଅଛି, ଆମେ ଅଛୁ ଆଜି ଆଠଗଡ଼ ଉପଖଣ୍ଡର ହେଡ଼କ୍ୱାର୍ଟରରେ ଥିବା RD ବିଭାଗ ଅଫିସରେ, ଯାହାକି ଯେଉଁ RD ବିଭାଗ ରହିଛି ଆଠଗଡ଼ ଉପଖଣ୍ଡର ମୁଖ୍ୟ ଦପ୍ତରରେ ରହିଛି। ଆଉ ଆମେ ମିଶନ ନେଇଛୁ କେମିତି ଚାଲିଛି ମୋ ସରକାର। ଆଉ ମିଶନ ମୋ ସରକାରର ପ୍ରଥମ ସମ୍ବାଦ ଆମେ ପରିବେଷଣ କରୁଛୁ ଉଦୟ ଲାବଣ୍ୟ ଚ୍ୟାନେଲରେ। ମୋର ପଛପଟେ ହେଉଛି ଆଠଗଡ଼ ଉପଖଣ୍ଡର ବିଭାଗ ହେଉଛି RD office. ଦେଖନ୍ତୁ ଏ RD officer ଅବସ୍ଥା। ଏଠି ଇଞ୍ଜିନିୟର ଅଛନ୍ତି ମୁକ୍ତିକାନ୍ତ ପଣ୍ଡା, ଉପନିର୍ବାହୀ ଯନ୍ତ୍ରୀ, ଆଠଗଡ଼ରେ ଅବସ୍ଥାପିତ ଅଛନ୍ତି ଗତ ବର୍ଷେ ହେଲା। ତା ସହିତ ବାଙ୍କିରେ ଚାର୍ଜରେ ଅଛନ୍ତି, କିନ୍ତୁ ଆଠଗଡ଼କୁ କେବେ ଆସନ୍ତି ନାହିଁ। ଦେଖନ୍ତୁ ତାଲା ପଡ଼ିଛି ଅଫିସରେ, କାଉ କୋଇଲି କେହି ନାହାନ୍ତି। କେବଳ କାଁ ଭାଁ ଛାଡ଼ିଦେଲେ, ଜଣେ ଦୁଇ ଜଣ କର୍ମଚାରୀଙ୍କୁ ଛାଡ଼ିଦେଲେ ଆଉ ଜେଇ ଗୁରୁଡ଼ି ଜାଟିଆ ଜେଇକୁ କେହି ଦେଖନ୍ତି ନାହିଁ। ଏବେ ଏବେ ଆଠଗଡ଼ରେ ଜଣେ ଜେଇ ଆସିଛନ୍ତି, ଆଜି କାମକୁ ଯାଇଥିବାର ଜଣାପଡ଼ିଲା। ତିଗିରିଆରେ ଜଣେ ଜେଇ ଅଛନ୍ତି, ନୂଆପଟଣାରେ ଜେଇ ନାହାନ୍ତି। ନୂଆପଟଣା ଜେଇ ଦାୟିତ୍ୱରେ ଅଛନ୍ତି, ତିଗିରିଆ ଜେଇ। ତେବେ ଆସନ୍ତୁ ଆମେ ଟିକେ ଭିତରକୁ ଯିବା। ଏ ଯେଉଁ ମୋ ସରକାର ଅଛି, ମୋ ସରକାର ଦେଖନ୍ତୁ ଏଠି ତାଲା ପଡ଼ିଛି, ଏଠି ଅଫିସ ଅଛି, ତାଲା ପଡ଼ିଛି। ଦେଖନ୍ତୁ ଏଠି ତାଲା ପଡ଼ିଛି। ଆଗକୁ ଆମର କ୍ୟାମେରାମ୍ୟାନ୍ ଦେଖିବେ, ଦେଖନ୍ତୁ ସେଠି ବି ମଧ୍ୟ ତାଲା ପଡ଼ିଛି। ଦୁଇ ଜଣ ପିଅନ କେବଳ ଏଠି ଭାଡ଼ି ଜଗିଛନ୍ତି। ଭାଡ଼ି ଜଗିଛନ୍ତି କହିବା ମାନେ ଏ ଅଫିସକୁ ଜଗିଛନ୍ତି ଦୁଇ ଜଣ ପିଅନ। ଆଉ ଜଣେ କ୍ୟାସିୟର ବାବୁ ଅଛନ୍ତି। କ୍ୟାସିୟର ବାବୁ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ କ୍ୟାସିୟର ବାବୁ ଗତ 6 ମାସ ହେଲା ଆସୁଛନ୍ତି, କିନ୍ତୁ ଦୈନିକ କଟକରୁ ଯିବା ଆସିବା କରୁଛନ୍ତି। ଏଠି ଏକମାତ୍ର କ୍ୟାସିୟର ବାବୁ ଅଛନ୍ତି, ଆଉ ଏଠି କେହି ନାହାନ୍ତି। ଯେଉଁ SDO ରହିବା କଥା, SDO ଏଠି କେହି ରହୁନାହାନ୍ତି। ଆମେ ପୁନର୍ବାର ଦେଖନ୍ତୁ ଅଫିସ ସବୁ ଫାଙ୍କା ଫାଙ୍କା ଲାଗୁଛି। କେହି SDO ଯଦି ନ ଆସିବେ ତାହେଲେ ଅନ୍ୟ କର୍ମଚାରୀ କେମିତି ଆସିବେ? ଏ ରାଜ୍ୟରେ ମୋ ସରକାରର ଯେଉଁ ସରକାର, ବିଜେଡ଼ି ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ମୋ ସରକାର ବୋଲିକି, ଏ ମୋ ସରକାରର ଇଏ କ'ଣ ହେଉଛି ଦୃଷ୍ଟାନ୍ତମୂଳକ ମୋ ସରକାର, ଯେଉଁଠି ମୁଖ୍ୟ ଦପ୍ତରର ମୁଖ୍ୟ ବାବୁ ଇଞ୍ଜିନିୟର ବାବୁ ସିଏ ଆସୁନାହାନ୍ତି। ଆଠଗଡ଼ରେ ରହିବା କଥା, କିନ୍ତୁ ବାଙ୍କିର ଚାର୍ଜ ନେଇକି ବାଙ୍କିରେ ରହୁଛନ୍ତି ସଦାବେଳେ, ଆଉ ଆଠଗଡ଼ ଅଫିସ ଖାଲି ରହୁଛି। ଏଠି ଦେଖନ୍ତୁ ଗୋଟେ ରହିଛି ଗାଡ଼ି ରହିଛି, ଇଏ ହେଉଛି ରୋଲରଟେ। ଏ ରୋଲର ଦୀର୍ଘ ବର୍ଷ ହେଲାଣି ଆଉ ରାସ୍ତାରେ ଗଡ଼ୁନି, ଯାହାକି ସୂଚେଇ ଦେଉଛି ଏ RD ବିଭାଗର କାମକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କଲାଣି। ରୋଲର ଦେଖନ୍ତୁ, ରୋଲର ଆଉ ଗଡ଼ୁନି, ରୋଲର ଚକା କଳଙ୍କି ଲାଗିବା ଆରମ୍ଭ କଲାଣି, ରୋଲର ଡ୍ରାଇଭରର ସିଟ୍ରୁ ସିଟ୍ ଚାଲିଗଲାଣି। ବୋଧହୁଏ ରୋଲର ଡ୍ରାଇଭର ରିଟାୟାର୍ଡ ହେଇଯିବା ପରେ ପରେ ଏଠି ଆଉ ରୋଲରଟି ଗଡ଼ୁନାହିଁ। କିନ୍ତୁ ଏଠି ଆମେ କହିବା ଯେଉଁ ମୋ ସରକାର ବୋଲିକି ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ପ୍ରକୃତରେ କ'ଣ ହେଉଛି ଇଏ ମୋ ସରକାର? ମୋ ସରକାରରେ ଯଦି ସରକାର କାମ କରୁଛନ୍ତି, ଠିକ୍ ଭାବରେ କାମ କରୁଛନ୍ତି, ତାହେଲେ ଏଠିକି ଦୃଷ୍ଟି ଦେବେ। ମୋ ସରକାରର ଯେଉଁ 5T ସଚିବ ଅଛନ୍ତି ଦୃଷ୍ଟି ଦିଅନ୍ତୁ, ରାଜ୍ୟ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦିଅନ୍ତୁ, ଆଠଗଡ଼ ବିଧାୟକଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ସିଏ ମଧ୍ୟ ଦୃଷ୍ଟି ଦିଅନ୍ତୁ। ଏ ଯେଉଁ ମୁକ୍ତିକାନ୍ତ ପଣ୍ଡା ଅଛନ୍ତି, ଆଠଗଡ଼ର RD ବିଭାଗର SDO ଅଛନ୍ତି, କାର୍ଯ୍ୟରେ ଯୋଗ ଦେବା ପରଠାରୁ ଇଏ ଆସୁନାହାନ୍ତି ଅଫିସ, ଦ୍ୱୈତ ଚାର୍ଜରେ ରହିଛନ୍ତି, ବାଙ୍କିରେ ରହିଛନ୍ତି। ବାଙ୍କିରେ ବୋଧହୁଏ ଅଧିକ ଲାଭ ଅଛି କି ଆଠଗଡ଼ରେ ଅଧିକ ଲାଭ ଅଛି, ସିଏ କେବଳ ତାର ଉତ୍ତର ରଖିପାରିବେ। ଆଜି ଯେତେବେଳେ ଆମେ ଘଟଣାସ୍ଥଳ ଏଠି ଗଲୁ ଏବଂ ମିଶନ ନେଲୁ ମୋ ସରକାର, ଆଜି ଆମେ ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ଗୋଟେ ମିଶନ ନେଇଛୁ ମୋ ସରକାର। ଏ ମୋ ସରକାରର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମେ ଆପଣଙ୍କୁ ଦେଖାଉଛୁ। ଆଜି ଆଠଗଡ଼ର ଗୋଟିଏ ଇଞ୍ଜିନିୟରିଂ ସଂସ୍ଥା RD ଡିଭିଜନର, RD ବିଭାଗର ମୁଖ୍ୟ ଦପ୍ତର ଆଠଗଡ଼ର। ଯଦି ଏଭଳି ଅବସ୍ଥା ଆଗକୁ ଲାଗି ରହେ ତାହେଲେ ଆଠଗଡ଼ ଅଞ୍ଚଳରେ, RD ଅଞ୍ଚଳରେ ଯେଉଁ ରାସ୍ତାଘାଟ ଗୁଡ଼ିକ ଅଛି, ରାସ୍ତାଘାଟ ଗୁଡ଼ିକ ନିଶ୍ଚିତ ଭାବରେ ବନ୍ଦ ହୋଇଯିବ, ଏଠି କାମ ହେବ ନାହିଁ। ଯଦି ବା କେଉଁଠି କାମ ହେଉଥାଏ, ଆମେ ଗ୍ରାଉଣ୍ଡ ଜିରୋକୁ ମଧ୍ୟ ଦେଖିବୁ ଯିବୁ। ଯଦି SDO କେଉଁଠି କାମ କରୁଥାନ୍ତି, କେଉଁଠି ବୁଲୁଥାନ୍ତି, କିମ୍ବା ଜେଇ ମଧ୍ୟ କେଉଁଠି ରାସ୍ତା କାମ ଦେଖୁଥାନ୍ତି, ଆମେ ନିଶ୍ଚିତ ଭାବେ ଆଗାମୀ ଏପିସୋଡ଼ ମାଧ୍ୟମରେ ଆମେ ଆପଣଙ୍କୁ ଦେଖେଇବୁ ଯେ ଆଠଗଡ଼ର ଯେଉଁ RD ବିଭାଗର ଜେଇମାନେ ଅଛନ୍ତି, ଗୁରୁଡ଼ିଝାଟିରେ ଅଛନ୍ତି, ତିଗିରିଆ ଅଛନ୍ତି, ନୂଆପଟଣା ଅଛନ୍ତି, ସେମାନେ କେଉଁଠି କେଉଁଠି ଯାଇ କାମ କରୁଛନ୍ତି। ଆମେ ଗ୍ରାଉଣ୍ଡ ଜିରୋ କି ମଧ୍ୟ ଯାଇକି ମୋ ସରକାରର ଯେଉଁ ଦୁରାବସ୍ଥା, ସରକାର କହୁଛନ୍ତି ମୋ ସରକାର, ପ୍ରକୃତରେ ଆମେ କହିବୁ ମୋ ସରକାର ଦୁରବସ୍ଥା। ଆମେ ଏଇଠି ଆମର ଏଇ ବିଶେଷ ଉପସ୍ଥାପନାକୁ ସାରୁଛୁ। ଯେଉଁ ମିଶନ ରହିଥିଲା ମୋ ସରକାର, ମୋ ସରକାରର ପ୍ରଥମ ଘଟଣା ଆଜି ଆଠଗଡ଼ ଉପଖଣ୍ଡର ଯେଉଁ RD office ଆମେ ଆପଣଙ୍କୁ ଦୃଶ୍ୟମାନ କଲୁ। ଯଦି ଆପଣଙ୍କୁ ଆମର ଏଇ ସମ୍ବାଦଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ଏହାକୁ ବହୁଳ ସଂଖ୍ୟାରେ ସେୟାର କରିବେ, ଲାଇକ୍ କରିବେ। ଆମ ପେଜ୍କୁ ଯାଆନ୍ତୁ, ଉଦୟ ଲାବଣ୍ୟ ପେଜ୍କୁ ଯାଆନ୍ତୁ, ଆମ ୱେବସାଇଟ୍କୁ ମଧ୍ୟ ଯାଆନ୍ତୁ, ww.udayalabanya.com। ରହୁଛୁ, ନମସ୍କାର।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।